ଓଫୋ, ତମେ ଦି ଜଣ କାହିଁକି ଏତେ ପରିଶ୍ରମ କରୁଛ? ଆରେ ପାର୍ଲର ବାଲି ତ ଆସିବ ନା, ସିଏ ଆସିଲେ କ'ଣ ମତେ ମେହେନ୍ଦି ଲଗେଇଦେବନି?
ଆଚ୍ଛା, ତୋ ଭଉଣୀଠୁ କ'ଣ ସେମାନେ ବେଶୀ ଭଲ ଲଗେଇବେ କି? ହଁ, ଆଉ ଏମିତିରେ ବି ଏବେ ତୋ ବାହାଘର ହେଇଯିବ, ଆଉ କିଛି ଦିନ ପରେ ଅର୍ଚ୍ଚନାର ବି ବାହାଘର ହେଇଯିବ। ତ ବଡ଼ ଭଉଣୀ ହିସାବରେ ମୋର ବି ତ କିଛି କର୍ତ୍ତବ୍ୟ ଅଛି ନା। ତତେ କ'ଣ ଲାଗୁଛି ଆରାଧ୍ୟା, ମୁଁ ସବୁ କର୍ତ୍ତବ୍ୟ ଭଲରେ କରିପାରିବି ତ?
ହେଲେ ଦିଦି।
ଆଚ୍ଛା ବାବା, ଠିକ ଅଛି, ତୋର ଯାହା ଇଚ୍ଛା ଅଛି ସେୟା କର। ଦିଦି, ତୁ କାନ୍ଦୁଛୁ?
ଆରେ ନାଇଁ ନାଇଁ, କିଛି ନାହିଁ, ବୋଧେ ଆଖିରେ କିଛି ଗୋଟେ ପଡ଼ିଗଲା।
ଦିଦି, ଦିଦି,
ଆଜି ଯଦି ବାପା ଥାନ୍ତେ ତାହେଲେ ବହୁତ ଖୁସି ହେଇଥାନ୍ତେ। ଆରାଧ୍ୟା, ତୁ ପୁଣି ଥରେ ଶାଶୁ ଘରକୁ ଯାଉଛୁ।
ଦିଦି, ତମେ ଆଉ ଏଇ ଟାଇମ୍ରେ କାନ୍ଦନି। ତମେ ଯଦି ଏବେ କାନ୍ଦିବ ତାହେଲେ ଆରାଧ୍ୟା ଦିଦି କେମିତି ଧୈର୍ଯ୍ୟ ଧରି ରହିବେ କହିଲ? ଦିଦି, ତମେ ଜମାରୁ ମନ ଦୁଃଖ କରନି। ଆରାଧ୍ୟା ଦିଦି ଆଉ ମୁଁ ସବୁବେଳେ ତମ ସାଙ୍ଗରେ ଅଛୁ।
ନାଇଁ ରେ, ମୁଁ ଚିନ୍ତା କରୁନି। ମୋ ଭଉଣୀ ଶାଶୁ ଘରକୁ ଯିବ ନା, ସେଥିପାଇଁ ମୋ ମନ ଟିକେ କଷ୍ଟ ହେଉଛି।
ଦିଦି, ମୁଁ ସବୁଦିନ ବେକରୀ ଆସିବି ଆଉ ଆମର ସବୁଦିନ ଦେଖା ହବ।
ଏ ବହୁତ, ଏ କାନ୍ଦକଟା ବହୁତ ହେଇଗଲା। ଶୁଣ, ବହୁତ କାମ ଅଛି, ଆମକୁ ଇନ୍ ଟାଇମ୍ରେ ମେହେନ୍ଦି ବି ସାରିବାକୁ ପଡ଼ିବ। ତୁ ବସିଲୁ, ବସ।
ତୁ ଥାଉ ଥାଉ ମୁଁ ପୁଣି ଥରେ ବାହା ହେଇଯାଉଛି, ହେଲେ ମୁଁ ବାବାଙ୍କୁ ଆଉ ତତେ ପ୍ରମିସ୍ କରୁଛି, ମୁଁ ପୁଣି ଥରେ ତୋ ବାହାଘର କରେଇବି। ଏଇଟା ମୋ ଦାୟିତ୍ୱ।
ସମୟ ହବନି, ଡେରି ହେଇଯିବ। ବାହାଘର ପାଇଁ ଯିବା, ସମସ୍ତେ ରେଡି ହେଲେ ନା ନାହିଁ?
ହଉଥିବେ, ତମେ କ'ଣ ପାଇଁ ବ୍ୟସ୍ତ ହଉଛ କହିଲ? ସେମାନେ ବଳେ ରେଡି ହେବେନି?
ମୁଁ ତମକୁ କିଛି ମେସେଜ ପଠେଇଛି କି? ପାଇଛ କିଛି?
ମତେ କାଇଁ ନାଇଁ ତ।
ତାହେଲେ ମୁଁ କିଛି ଗଡ଼ବଡ଼ କରିଦେଇଛି। ସେଣ୍ଡ କରିବା ଜାଗାରେ ମୁଁ ଆଉ ଡିଲିଟ୍ କରିଦେଇନି ତ?
ସେ ତ ହବ ନା। ଶୁଣ ଭାଉଜ, ଦେଖ, ମଦ ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତମେ ଏଇ ମେସେଜ କାଲି ରାତିରେ ସମସ୍ତଙ୍କୁ ପଠେଇଛ,
ନାଇଁ, ମୁଁ ଅନ୍ୟ କିଛି ପଠେଇବାକୁ ଚାହୁଁଥିଲି।
ହେଲେ ଆଉ କିଛି ଚାଲି ଆସିଲା, ଏଇଆ ତ।
ମଦ ପିଇବା କିଏ କହିଥିଲା? ମୁଁ କହିଥିଲି? ହଜମ ତ କରିପାରିବନି, ଆଉ ପିଇ ଦଉଛୁ କାହିଁକି?
ସରି, ହେଲେ କିନ୍ତୁ ମୁଁ
ବାସ୍, ମୁଁ ଆଉ କିଛି ଶୁଣିବାକୁ ଚାହୁଁନି। ଆଜି ବାହାଘର, ତମେ ଟିକେ ଦୟାକରି ସଂଯତରେ ରହିବ, ହେଲା? ଇଏ ତମ ସ୍ତ୍ରୀଟି, ହଁ, ତମେ ତାକୁ ଭଲ ଭାବରେ ଜାଣିଛ, ତେଣୁ ତା ଦାୟିତ୍ୱ ତମର, ତମେ ତାକୁ ନିଜ ଦାୟିତ୍ୱରେ ରଖିବ, ହେଲା?
ସ୍ତ୍ରୀ ତ ମୋର ନା, ଜଗିବ କିଏ? ମତେ ହିଁ ଜଗିବାକୁ ପଡ଼ିବ। କୋଉ ଜନ୍ମରେ ପାପ କରିଥିଲି ଯେ।
କେହି ତୁମ କଥା ବୁଝିବାକୁ ଚେଷ୍ଟା କରୁନାହାନ୍ତି, ଶୁଣୁ ବି ନାହାନ୍ତି। ମୁଁ କହିବି କାହାକୁ?
ଯାଅ, ଆଉ ଦୀପକ ମାରିଦିଅ।
କି ଅଦ୍ଭୁତ ସ୍ତ୍ରୀ ଲୋକ।
ଓହୋ,
ମାମୁଁ, ତମେ ତ ମାଇଁଙ୍କୁ ଜଗିବ, ତାହେଲେ ମୋ କାମ କେମିତି କରିବ?
କରିଦେବି, ତୋ କହିକି ଦେଖେ।
ତାରା ଯେମିତି ଆଜି ବାହାଘରକୁ ନ ଆସିପାରେ, ସେଇଟା ତମକୁ ଦେଖିବାକୁ ହବ ମାମୁଁ। ଆଉ ଯଦି ଭୁଲରେ ବି ଏଠିକି ଆସିଯାଏ ନା, ତାହେଲେ ମା, ଅର୍ଜୁନ ଭାଇ, ସୁରଜ ଭାଇ ସମସ୍ତେ ରାଗିବେ। କାରଣ କାଲି ସେ ଯାହା ସବୁ କରିଛି ନା, ତା ମୁହଁ ବି କେହି ଦେଖିବାକୁ ଚାହୁଁନାହାନ୍ତି।
ଠିକ ଅଛି, ତାରା ଯଦି ବି ଆସେ ତାହେଲେ ସେ ଘର ଭିତରକୁ ପଶି ପାରିବନି, ସେ ଦାୟିତ୍ୱ ହେଉଛି ମୋର, ହେଲା?
ତାରା ଯଦି ଆସି ସମସ୍ତଙ୍କୁ କହିଦିଏ କି କାଲି ମୁଁ କାର୍ ଆକ୍ସିଡେଣ୍ଟ କରିଦେଇଥିଲି, ତାହେଲେ ତ ମୋ ପେଡ଼ି ପୁରା ଖୋଲିଯିବ। ତା ଯେମିତି ନ ହଉ, ତେଣୁ ତାରାକୁ ଏ ଘରକୁ ଆସିବାକୁ ମୋତେ ଅଟକେଇବାକୁ ପଡ଼ିବ।
ଆରେ କୋଉଠି ରହିଲ ପୁଣି? ଜଲ୍ଦି ଆସ, ଯିବା, ଆମର ଡେରି ହଉଛି ପରା।
ଆରେ ବା, ମୋ ଭଉଣୀ କେତେ ସୁନ୍ଦର ଦେଖାଯାଉଛି। କାହା ନଜର ତତେ ନ ଲାଗୁ।
ଆରେ ଆରାଧ୍ୟା ବେଟା, ଟିକେ ଜଲ୍ଦି ଆସ। ଦିଦି, କ'ଣ କରୁଛୁ ଯେ? ଜଲ୍ଦି ଆସ, ଡେରି ହେଲାଣି ବା।
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ଦିଦି। Thank you.
Thank you. Thank you କ'ଣ ପାଇଁ?
ଦିଦି, ତମେ ବାହା ହେବା ପାଇଁ ରାଜି ହେଇଗଲ, ସେଥିପାଇଁ।
ମୋ ପରିବାର ପାଇଁ ମୁଁ ସବୁ କିଛି କରିପାରିବି।
ବହୁତ ଖୁସିରେ ରହରେ ମା, ସବୁବେଳେ ତୁ ଭଲରେ ଥା, ଖୁସିରେ ଥା।
ଦାଦା, ଦାଦା, ତମେ ଏମିତି କାହିଁକି ମନ ଦୁଃଖ କରୁଛ? ମୁଁ ସବୁବେଳେ ତମ ସହିତ ଦେଖା କରିବା ପାଇଁ ଆସିବି।
ଇଏ ଘରକୁ ବେଶୀ ଯିବା ଆସିବା କରିବୁନି, ନହେଲେ ତୋ ଶାଶୁଘର ଲୋକ ନାନା କଥା କହିବେ।
ଓହ, ଚୁପ୍ କର ତମେ। ନାଇଁ ରେ ମା, ତମ ଖୁଡ଼ି କଥା ତୁ ଜମା ବି ଖରାପ ଭାବିବୁନି। ତୁ ତ ଜାଣିଛୁ ତୋ ଖୁଡ଼ି ସବୁବେଳେ ଏମିତି। ତୋର ଆମେ ମାନେ ଯେତେବେଳେ ମନେ ପଡ଼ିବୁ ମା, ତୁ ଆସିପାରିବୁ ରେ ମା, ଆସିପାରିବୁ।
ଆରାଧ୍ୟା, ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ତୁ କାନ୍ଦିଲେ ତୋ ମେକଅପ୍ ଖରାପ ହେଇଯିବନି? ହଁ।
ଦିଦି, ଏମିତି ସମସ୍ତେ ସାଥୀ ହେଇକି ରୁହ, ବାସ୍ ମୁଁ ଏତିକି ଚାହେଁ। ତା ପାଇଁ ଯାହା ଦରକାର ମୁଁ କରିବା ପାଇଁ ରାଜି।
ମାରେ, ଏତେ ବର୍ଷ ହେଲା ତୁ ଆମ ସମସ୍ତଙ୍କ ଖିଆଲ ରଖି ଆସୁଥିଲୁ, ଆଉ ଏବେ ତୋ ଖିଆଲ ଆଉ କାହାକୁ ରଖିବାକୁ ହବ।
ବହୁତ ଇମୋସନାଲ ହେଇଗଲା, ଏବେ ଗୋଟେ ସେଲ୍ଫି ନବା, ଓକେ? ମାମା, ଆରେ ଆସ। ତୁ ଏମିତି କାଇଁ ମୁହଁଟା କରୁଛୁ, ହସୁନୁ?
ହଉ ହଉ, ବହୁତ ହେଇଗଲା, ଏବେ ଚାଲ, ଜଲ୍ଦି ଚାଲ, ଲେଟ୍ ହେଲାଣି, ଆମକୁ ଟ୍ୟାକ୍ସି ବି ଖୋଜିବା ପାଇଁ ପଡ଼ିବ।
ଆଜି ଆମେ ଟ୍ୟାକ୍ସିରେ ଯିବାନି। ମୁଁ କିଛି ପଇସା ଯୋଗାଡ଼ କରି ଆଜି ପୁରା ଗୋଟେ ଦିନ ପାଇଁ କାର୍ ବୁକ୍ କରିଦେଇଛି। ଆଜି ତମେ ମୋତେ କିଛି କୁହ ନା ଦିଦି, ଆଜି ଗୋଟେ ଦିନ ପାଇଁ ତମେ ମୋ ଉପରେ ଭରସା ରଖ। ତମେ ପୁରା ରିଲାକ୍ସ ହେଇକି ବାହା ହେବା ପାଇଁ ଚାଲ, ହେଲା?
ହଁ ଯେ, କ'ଣ ଦରକାର ଥିଲା ଏସବୁ କହିଲୁ? ଆମେ ତ
ଆରାଧ୍ୟା, ତୁ ଏସବୁ କଥା କାହିଁକି ଚିନ୍ତା କରୁଛୁ? ହଁ, ମୋ ମାଟା ପରା। ଡେରି ହେଲାଣି, ଏବେ ଯିବା ଆମେ। ଚାଲ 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 ଚାଲେ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ମାମୁଁ, ପ୍ଲିଜ୍ ତମେ ଟିକେ ଆଜି ତାରା ଉପରେ ନଜର ରଖିବ। ମୁଁ ତା ସାଙ୍ଗରେ କଥା ହେଇଥିଲି, କିନ୍ତୁ ମୋତେ ଏମିତି ଲାଗିଲା ଯେମିତି ତା ରାଗ ଜମାରୁ ଶାନ୍ତ ହେଇନି, ଆଉ ସେ ଆଜି ନିଶ୍ଚୟ କିଛି ନା କିଛି ଗଣ୍ଡଗୋଳ ତ କରିବ। ଆଉ ହଁ, ଏ କଥା ଅର୍ଜୁନ ଭାଇ ଯେମିତି ଜାଣି ନ ପାରନ୍ତି, ଓକେ?
କୋଉ କଥା ନ ଜାଣିବା ଦରକାର?
ଗୋଟେ ଅଲଗା ବିଷୟରେ।
କ'ଣ କହୁଥିଲୁ ଚିତ୍ରା?
ସତରେ ଭାଇ, ସତରେ ସେମିତି କିଛି ବି ନାହିଁ। ମୁଁ
ଇଏ ଅର୍ଜୁନ, ଚିତ୍ରା ତୋ ପାଇଁ ସରପ୍ରାଇଜ ପ୍ଲାନ୍ ରଖିଥିଲା, ସେଇଥିପାଇଁ ତତେ କହୁନଥିଲା। ଆଉ ତୁ ଏତେ ଥର ପଚାରୁଛୁ, ସିଏ ବେଚାରା କ'ଣ କହିବ?
Sorry Chitra, by the way, ତୁ କ'ଣ ସରପ୍ରାଇଜ୍ ରଖିଛୁ?
ସରପ୍ରାଇଜ ତ ସରପ୍ରାଇଜ ନା, ଆଗରୁ କେମିତି କହିଦେବି? ସନ୍ଧ୍ୟା ହଉ, ତାପରେ ଜାଣିପାରିବ।
ହଉ ଠିକ୍ ଅଛି, ମୁଁ ତାହେଲେ ସନ୍ଧ୍ୟା ଯାଏଁ ୱେଟ୍ କରୁଛି। ଆସୁଛି ମା।
ମୁଁ ଦେଖେ କ'ଣ କରୁଛି ମୋ ସ୍ତ୍ରୀ ନା, ମୋତେ ପୁଣି ଜଗିବାକୁ ପଡ଼ିବ। କୁଆଡ଼େ ଗଲା?
ଚିତ୍ରା, ତତେ ମୁଁ ଏଥର ବଞ୍ଚେଇଦେଲି ହେଲା। ଆଗକୁ କିଛି କଥା ହେଲା ବେଳେ ଆଗ ପଛ ଦେଖିବୁ କିଏ ଅଛନ୍ତି କି ନାହିଁ। ଏଥର ଭାବ ଅର୍ଜୁନକୁ ତୁ କି ସରପ୍ରାଇଜ ଦେବୁ, ଭାବ ବସିକି।
ଏବେ କେମିତି ଫିଲ୍ ହେଉଛି ସାଙ୍ଗ?
ଆକ୍ଚୁଆଲି ମୁଁ ତ କିଛି ଫିଲ୍ ହିଁ କରିପାରୁନି। ସବୁକିଛି ଯେମିତି ଅସ୍ପଷ୍ଟ ହେଇଯାଇଛି। ଅତୀତ ଆଉ ବର୍ତ୍ତମାନ ଯେମିତି ଗୋଟିଏ ହେଇଯାଇଛି। ଏବେ ତ ଡର ଲାଗୁଛି ସେସବୁ ଜିନିଷ ଆଉଥରେ ରିପିଟ୍ ହେବ କି?
ମୁଁ ବୁଝିପାରୁଛି ଏଇଟା ତୋ ପାଇଁ ବହୁତ କଠିନ ସମୟ। ହେଲେ ଦେଖିବୁ, ଭଗବାନ ହୁଏତ ଗୋଟେ ଚାନ୍ସ ଦେଉଥିବେ ତମ ଦୁହେଁକୁ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ।
ନାଇଁ ସରୋଜ, ଆମେ ଦୁଇ ଜଣ ଏବେ ଦୁଇଟା ଭିନ୍ନ ମଣିଷ। ଆରାଧ୍ୟା ମୋତେ ଡାଇରେକ୍ଟଲି କହିଛନ୍ତି କି ବାହାଘରଠୁ କିଛି ଏକ୍ସପେକ୍ଟେସନ୍ ନ ରଖିବା ପାଇଁ, ଆଉ ମୁଁ ବି ତାଙ୍କଠୁ ଏଇସବୁ ଏକ୍ସପେକ୍ଟେସନ୍ ରଖିବାଟା ଉଚିତ ନୁହଁ।
ମୁଁ ଭାବୁଛି ତମେ ତାଙ୍କୁ କିଛି ସମୟ ଦିଅ, ଆଉ ଏବେ ଏତେ ବ୍ୟସ୍ତ ହୁଅନି। ତମେ ଦେଖିବ ଆଗକୁ ସବୁ କିଛି ଠିକ୍ ହେଇଯିବ।
ଆକ୍ଚୁଆଲି ମୁଁ ତାଙ୍କଠୁ କିଛି ଆଶା ରଖିନି। ମୋ ମତରେ ଆଶା ରଖିବାଟା ହିଁ ବିପଦଜନକ। ଯଦି ଆମ ଆଶା ପୂର୍ଣ୍ଣ ନ ହୁଏ ତାହେଲେ ମଣିଷ ପାଗଳ ହେଇଯାଏ।
ସାଙ୍ଗ, ତୁ ଗୋଟେ ବୁଝାମଣାରେ ବାହା ହେଉଛୁ ନା?
ହଁ, ସେଇଆ ହିଁ ଭାବିନେ।
ଦେଖ ସାଙ୍ଗ, ତୁ ଠିକ୍ ଅଛୁ ତ? ଖୁସି ଅଛୁ ତ?
ହଁ ଠିକ୍ ଅଛି, ମୋ ଫ୍ୟାମିଲି ପାଇଁ ମୁଁ କିଛି ବି କରିପାରେ, ଆଉ ଇଏ ତ କିଛି ବି ନୁହଁ। ସେ ଆଜି ଯାଏଁ କେବେ ବି ମୋତେ ଫିଲ୍ ହେବାକୁ ଦେଇନାହାନ୍ତି ଯେ ସେ ମୋ ମା ନୁହନ୍ତି ବୋଲି। ତୁ ହିଁ କହ, ଏମିତି କେତେ ଜଣ କରିପାରିବେ?
ସେ ଯାହା ବି ହଉ, ତମେ ଆରାଧ୍ୟାଙ୍କୁ ସବୁବେଳେ ଖୁସିରେ ରଖିବ, ଦେଖିବ ଆଗକୁ ସବୁ ଠିକ୍ ହେଇଯିବ। ହଉ ଚାଲ, ଆମକୁ ଜଲ୍ଦି ଜଲ୍ଦି କମ୍ୟୁନିଟି ହଲ୍ରେ ପହଞ୍ଚିବାକୁ ପଡ଼ିବ, ନହେଲେ ବହୁତ ଲେଟ୍ ହେଇଯିବ। ଚାଲ।
ସମ୍ରାଟ, ଅଭି ଆସିଲାନି କି?
ଦିଦି, ସେ ମୋ ସହିତ କଥା ହେଇଥିଲେ, ସେ କହିଲେ କି ଡାଇରେକ୍ଟ ବାହାଘରରେ ପହଞ୍ଚିବେ।
ହ୍ୟାଲୋ, ଆଜ୍ଞା ସାର୍। କ'ଣ ଆପଣ ସେ ଗାଡ଼ି ଓନର୍ ଆଉ ଡ୍ରାଇଭରର ଘର ଆଡ୍ରେସ୍ ମାଗିଗଲେ? Thank you sir, thank you so much. ଆପଣ ଜଲ୍ଦି ଆକ୍ସନ୍ ନିଅନ୍ତୁ ଆଜ୍ଞା।
ଆରାଧ୍ୟା, ତୁ ଏବେ ବି ସେ କେସ୍ ପଛରେ ପଡ଼ିଛୁ? ହଁ, ତତେ ଅର୍ଚ୍ଚନା ମନା କରିଥିଲା ନା ସେ କେସ୍ ବିଷୟରେ ନ କିଛି ଭାବିବା ପାଇଁ, ଆଉ ଆଜି ତ ମ୍ୟାରେଜ୍, ଆଜି ବି?
ନାଇଁ ଦିଦି, ପୋଲିସକୁ ସେ କାର୍ ଓନରର ଆଡ୍ରେସ୍ ମିଳିଯାଇଛି, ସେଇଥିପାଇଁ କଲ୍ କରିଥିଲେ।
ତୁ ଟିକେ ଭଲସେ ଚିନ୍ତା କରିକି ଦେଖ ଆରାଧ୍ୟା, କିଏ କ'ଣ କେବେ ଭାବିଥିଲା ଅର୍ଜୁନ ଆଉ ତୋର ପୁଣି ଥରେ ବାହାଘର ହବ ବୋଲି? ତାମାନେ ଉପରବାଲା ତମକୁ ସଂକେତ ଦଉଛନ୍ତି, ତମେ ଦି ଜଣ କେବେ ବି ଅଲଗା ହେଇପାରିବନି, ସେ ହିଁ ତମ ଦି ଜଣଙ୍କୁ ଯୋଡ଼ୁଛନ୍ତି।
ଦିଦି, ଅତୀତରେ ଯାହା ଘଟିଯାଇଛି ମୁଁ ସେ ବିଷୟରେ ପୁଣି କଥା ହେବା ପାଇଁ ଚାହୁଁନି କି ତାକୁ ସଜାଡ଼ିବା ପାଇଁ ବି ଚାହୁଁନି। ଏମିତି ହିଁ ଦିନ ବିତିଯିବ।
ହେଲେ କେତେ ଦିନ ଆରାଧ୍ୟା, କେତେ ଦିନ? ହଁ, ଦିନେ ନା ଦିନେ ତମ ଦି ଜଣଙ୍କ ମନ ଭିତରେ ଯାହା ବି ଅଛି ସବୁ ତ ବାହାରକୁ ଆସିବ ନା, ଆଉ ସେତେବେଳେ କେହି କାହାକୁ ବି ଆକ୍ସେପ୍ଟ କରିପାରିବନି, ଖୁସିରେ ବି ରହିପାରିବନି।
ରହିବା ପାଇଁ ବି କିଏ ଚାହୁଁଛି? ମୁଁ ତ ବାସ୍ ଚାହୁଁଛି ଅର୍ଚ୍ଚନା ଖୁସିରେ ରହୁ, ଆଉ ସେ ବାହା ହେଇକି ଗଲା ପରେ ତ ସେଇଠି ମୋ ପାଖରେ ହିଁ ରହିବ ନା, ବାସ୍ ମୋର ସେତିକି ଦରକାର।
ଡ୍ରାଇଭର ଭାଇ, ଗାଡ଼ି ଏଠି କାହିଁ ରଖିଲ?
ଆଗରେ ବହୁତ ଭିଡ଼ ଅଛି ମ୍ୟାଡ଼ାମ୍, କାର୍ ସବୁ ଏଇଠି ରହୁଛି।
ସାର୍, ଏ ରୋଡ଼ କେତେବେଳେ ଖୋଲିବ?
ଏବେ ତ ବନ୍ଦ ଅଛି ମ୍ୟାଡ଼ାମ୍, ଆପଣ ବୁଲିକି ଯାଆନ୍ତୁ।
ସାର୍, ଆଜି ମୋ ବାହାଘର, ଯଦି ଆମେ ସିଧା ରାସ୍ତାରେ ଯିବୁ ତାହେଲେ 20 ମିନିଟ୍ରେ ପହଞ୍ଚିଯିବୁ, ଆଉ ଯଦି ବୁଲିକି ଯିବୁ ତାହେଲେ ବହୁତ ଟାଇମ୍ ଲାଗିବ, ଟିକେ ବୁଝନ୍ତୁ ସାର୍। ସାର୍।
କେମିତି ଆମ ସମ୍ପର୍କ